କିଏ କ'ଣ କହିପାରିବେ କାହାର ଜେଣ୍ଡର? ସାବିତ୍ରୀଙ୍କର, ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର, କାଳୀଙ୍କର ଜେଣ୍ଡର କ'ଣ? ସେମାନଙ୍କୁ ମୁଁ ପଚାରିବି, ମହାଭାରତରେ ବିଷ୍ଣୁ ହେଉଛନ୍ତି ମୋହିନୀ। ମୋହିନୀଙ୍କର ରୂପଟାକୁ ପୂଜା ଲୋକମାନେ କାହିଁକି କରୁଛନ୍ତି? ସିଏ ତ କେବଳ ଆମ କିନ୍ନରଙ୍କର। ଅର୍ଦ୍ଧନାରୀଶ୍ୱର ଶିବ ହେଉଛନ୍ତି ତ ଆମର, ଅନ୍ୟମାନେ କାହିଁକି ପୂଜା କରୁଛନ୍ତି? ତେଣୁ ବିଲକୁଲ ଏକଥା କହିବା କଥା ନୁହେଁ କି ସାବିତ୍ରୀ ଥିଲେ ମହିଳା, ସତ୍ୟବାନ ଥିଲେ ପୁରୁଷ, ଭଗବାନ ବିଷ୍ଣୁ ଥିଲେ ପୁରୁଷ। ଭଗବାନ ବିଷ୍ଣୁ ତ ନିରାକାର, ସେ ସମସ୍ତଙ୍କର। ତେଣୁ ଭଗବାନଙ୍କ ଉପରେ ଏକଥାକୁ କେହି ତାତ୍ସଲ୍ୟ କରିବା କଥା ନୁହେଁ। ଆମେମାନେ ମଧ୍ୟ ଆମ ଗୁରୁର କାମନା କରିକି ଆମେମାନେ ଏ ବ୍ରତଟିକି ରଖୁ, ଯେଉଁଥିରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ କି ଆମ ଗୁରୁ ହେଉଛନ୍ତି ଆମ ପାଇଁ ସବୁକିଛି। ସିଏ ସୁସ୍ଥ ରହିଲେ, ସିଏ ଦୀର୍ଘାୟୁ ରହିଲେ ଆମେମାନେ ସୁସ୍ଥ ରହିବୁ।
ଆଜି ପବିତ୍ର ସାବିତ୍ରୀ ବ୍ରତ, କିନ୍ନରମାନେ କାହିଁକି ସାବିତ୍ରୀ ବ୍ରତ ପାଳନ କରନ୍ତି? ଆମ ସହିତ ଅଛନ୍ତି ମୀରା ପରିଡ଼ା, ଚାଲନ୍ତୁ କଥା ହେବା। ଆପଣ ଆଜି ସାବିତ୍ରୀ ବ୍ରତ ପାଳନ କଲେ, ଯେମିତିକି ମୁଁ କହିଲି, କିନ୍ନରମାନେ କାହିଁକି ସାବିତ୍ରୀ ବ୍ରତ ପାଳନ?
ପ୍ରତ୍ୟେକଟି କିନ୍ନର ନିଜକୁ ମହିଳା ଭାବରେ ଗ୍ରହଣ କରେ। ବାଇନାରୀ ଜେଣ୍ଡର ଯାହା ବି ହେଲେ, ଯେତେବେଳେ ଟ୍ରାନ୍ସଫର୍ମେସନ୍ ହୁଏ, ତା ସାଇକୋଲୋଜିକାଲି ଚେଞ୍ଜ ହୁଏ, ସେ ନିଜକୁ ମହିଳା ବୋଲି ଭାବେ। ଯେତେବେଳେ ମହିଳା ବୋଲି ଭାବେ, ସେତେବେଳେ ଭରସା ଆଉ ବିଶ୍ୱାସର କଥା ଉଠେ। ଯେତେବେଳେ ଭରସାର ବିଶ୍ୱାସ କଥା ଉଠେ, ସେତେବେଳେ ପରିବାର, ସ୍ୱାମୀ, ଭାଇ, ବନ୍ଧୁ, କୁଟୁମ୍ବର କଥା ଉଠେ। ତ ତାଙ୍କର ଦୀର୍ଘାୟୁ ଯେଭଳି ଭାବରେ ସେମାନେ କାମନା କରନ୍ତି, ଆମେମାନେ ମଧ୍ୟ ଆମ ଗୁରୁର କାମନା କରିକି ଆମେମାନେ ଏ ବ୍ରତଟିକି ରଖୁ, ଯେଉଁଥିରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ କି ଆମ ଗୁରୁ ହେଉଛନ୍ତି ଆମ ପାଇଁ ସବୁକିଛି। ସିଏ ସୁସ୍ଥ ରହିଲେ, ସିଏ ଦୀର୍ଘାୟୁ ରହିଲେ ଆମେମାନେ ସୁସ୍ଥ ରହିବୁ। ଖାସ କରିକି ବଟବୃକ୍ଷ ମୂଳେ ଯଦି ଆପଣ ପଚାରିବେ କାହିଁକି, ତାହେଲେ ମୁଁ କହିବି ବଟବୃକ୍ଷ ହେଉଛି ଭଗବାନ ବିଷ୍ଣୁଙ୍କର ବାସସ୍ଥାନ। ତେଣୁ ସେଠି ଆମେମାନେ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରୁ।
ଏମିତିକି ସୋସିଆଲ ମିଡ଼ିଆରେ ତାଚ୍ଛଲ୍ୟ ଆସୁଛି ଯେ କାହିଁକି କିନ୍ନରମାନେ ପୂଜା କରୁଛନ୍ତି, ସାବିତ୍ରୀ ତ କିନ୍ନର ନଥିଲେ।
କିନ୍ନର କଥା ଯଦି ଯିଏ ତାଚ୍ଛଲ୍ୟ କରୁଛି, ମୁଁ ତ ବହୁତ କଥା କହିପାରିବି, କିନ୍ତୁ ମୁଁ କହିବି ଗୋଟିଏ କଥା, ସେମାନଙ୍କୁ ଆନ୍ସର୍ ଦେବିନି। ମୁଁ ଗୋଟିଏ କଥା କହିବି କି ଯେତେବେଳେ ଭରସା ଆଉ ବିଶ୍ୱାସର କଥା ଉଠେ, ସେତେବେଳେ କାହା ପାଖରେ ବାଉଣ୍ଡ୍ରି ନାହିଁ ଯେ ସାବିତ୍ରୀ ଥିଲେ ମହିଳା, ମୁଁ କ'ଣ, କିଏ କ'ଣ କହିପାରିବେ କାହାର ଜେଣ୍ଡର? ସାବିତ୍ରୀଙ୍କର, ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର, କାଳୀଙ୍କର ଜେଣ୍ଡର କ'ଣ? ସେମାନଙ୍କୁ ମୁଁ ପଚାରିବି, ମହାଭାରତରେ ବିଷ୍ଣୁ ହେଉଛନ୍ତି ମୋହିନୀ। ମୋହିନୀଙ୍କର ରୂପଟାକୁ ପୂଜା ଲୋକମାନେ କାହିଁକି କରୁଛନ୍ତି? ସିଏ ତ କେବଳ ଆମ କିନ୍ନରଙ୍କର। ଅର୍ଦ୍ଧନାରୀଶ୍ୱର ଶିବ ହେଉଛନ୍ତି ତ ଆମର, ଅନ୍ୟମାନେ କାହିଁକି ପୂଜା କରୁଛନ୍ତି? ତେଣୁ ବିଲକୁଲ ଏକଥା କହିବା କଥା ନୁହେଁ କି ସାବିତ୍ରୀ ଥିଲେ ମହିଳା, ସତ୍ୟବାନ ଥିଲେ ପୁରୁଷ, ଭଗବାନ ବିଷ୍ଣୁ ଥିଲେ ପୁରୁଷ। ଭଗବାନ ବିଷ୍ଣୁ ତ ନିରାକାର, ସେ ସମସ୍ତଙ୍କର। ତେଣୁ ଭଗବାନଙ୍କ ଉପରେ ଏକଥାକୁ କେହି ତାତ୍ସଲ୍ୟ କରିବା କଥା ନୁହେଁ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବି।
ଆପଣ ଆଜି କାହା ପାଇଁ ପୂଜା?
ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ବନ୍ଧୁଙ୍କ ପାଇଁ କରିଛି।
ଆପଣଙ୍କ ପୁରୁଷ ବନ୍ଧୁ ଯିଏକି ଆପଣ ବନ୍ଧୁ କହିଲେ, ତାଙ୍କର ରୋଗରେ ପୀଡ଼ିତ ଥିଲେ ଆମେ ଜାଣିଛୁ। ଏବେ ସେ ଭଲ ହେଇକି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଅଛନ୍ତି। ଆଉ ତାଙ୍କ ସହିତ ଆପଣ ଥିଲେ, ପୁରା ପାଖାପାଖି ଥିଲେ ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା, ସେଟା ସମସ୍ତେ ଜାଣିଛନ୍ତି। କ'ଣ କହିବେ?
ସମାଜରେ ସେଥିଲାଗି ବହୁତ କଥା ମଧ୍ୟ ଶୁଣିଛି, ମୁଁ ତାକୁ ଖାତିର କରିନି। ଯେମିତି ଆପଣଙ୍କୁ କହିଲି, ଯେତେବେଳେ ଗୋଟେ ମହିଳାର କଥା ଉଠେ, ସେତେବେଳେ ଭରସା ବିଶ୍ୱାସର କଥା ଉଠେ। ମୋର ଭଗବାନଙ୍କ ପାଖରେ ଭରସା ଥିଲା, ବିଶ୍ୱାସ ଥିଲା। ଗତ ବର୍ଷ ଏଇଠି ସାବିତ୍ରୀ ବ୍ରତ ପାଳନ କରିକି ମୁଁ ଯାଇଥିଲି ଟାଟା ମେମୋରିଆଲ। ଯେତେବେଳେ 64 ନୋଟ୍ସ ଥିଲା ବଡି ଭିତରେ, ପୁରା ଟେଷ୍ଟିକୁଲାର ଟ୍ୟୁମର ବଡି ସାରା, ଆଉ 12 ଆୱାର୍ସ ଲାଗିଲା ଅପରେସନ୍। ତା ପୂର୍ବରୁ ଟାଟା ମେମୋରିଆଲରେ ମୁଁ 6ଟା କେମୋ ସେସନ୍, ଯେଉଁଟାକି 6 ମାସ ଲାଗିଲା। ଆଉ ମୁଁ ତ ନିଶ୍ଚିତ ରୂପରେ କହିବି, ସିଏ ମୋର ତ ସ୍ୱାମୀ ନଥିଲେ, ମୋର ବନ୍ଧୁ ଥିଲେ। ଆଉ ମୁଁ ସାବିତ୍ରୀଙ୍କର ଏଇ ବ୍ରତ ରଖିକି ମୁଁ ତାଙ୍କୁ ଫେରେଇ ଆଣିଛି ବୋଲି କହିବି। ସେ ଯିଏକି ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କର ଏବେ ଫଲୋଅପ୍ ଚାଲିଛି, ମେଡ଼ିସିନ ଚାଲିଛି, କିନ୍ତୁ ସେ ଆଗ ଅପେକ୍ଷା ପୁରା ସୁସ୍ଥ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଭଲରେ ରୁହନ୍ତୁ।
ସାରା ଦେଶବାସୀଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଭଗବାନଙ୍କର ସମସ୍ତେ ଆମେ ସନ୍ତାନ। ସେ ପୁରୁଷ, ସେ ମହିଳା, ସେ ତୃତୀୟ ଲିଙ୍ଗୀ, ଆକୁ ଦେଖିକି ଭେଦଭାବ କରିବା କଥା ନୁହେଁ। ଆମେମାନେ ସମସ୍ତେ ଏକାଠି ରହିକି ସମସ୍ତେ ଭାଇଚାରାର ସହିତ ରହିଲେ ଦୁନିଆଟା ଭଲରେ ଚଳିବ।
ଇଏ ଥିଲା ମୀରା ପରିଡ଼ାଙ୍କ କଥା, ଯିଏକି ଆଜି କେମିତି କାହା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଆପଣମାନେ ତ ଶୁଣିଲେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।